କୁଆଡ଼େ ଗଲେ ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେର? ସ୍କୁଲ ଷ୍ଟାଡିୟମ ପରିସରକୁ ସିଲ୍ କଲା ପୋଲିସ। ମାରି ପୋତି ଦିଆଯାଇଥିବା ନେଇ ବଢୁଛି ସନ୍ଦେହ। ଖୋଳାଯିବ ମାଟି। ମାଜିଷ୍ଟ୍ରେଟଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଗୋବିନ୍ଦଙ୍କ ବିରୋଧରେ ଲାଗିଛି ଆଇପିସିର 366 ଧାରା। ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ। ତଥାପି କାହିଁକି କୋର୍ଟ ଚାଲାଣ କରିନଥିଲା ପୋଲିସ, ଉଠିଲା ପ୍ରଶ୍ନ। ଗୋଟିଏ ଲଘୁଚାପ ନ ଯାଉଣୁ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ନିଜ ନାଁରେ କରିନେଉଛନ୍ତି ମାଫିଆ। ସୁପ୍ରିମକୋର୍ଟ ଏବଂ ମନ୍ଦିର ପ୍ରଶାସନର କାଗଜକୁ କରୁଛନ୍ତି ଜାଲିଆତି। ସତ ବାହାର କଲେ ସୋର ତହସିଲଦାର। ପୁରୀରେ ମାମଲା। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଏଆଇସିଟିଇ ଏବଂ ଆଇଓଏସ୍ଆର୍ ମଧ୍ୟରେ ଚୁକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମାତୃଭାଷାକୁ ବ୍ୟବହାରିକ ରୂପ ଦେବାରେ ହେବ ସହାୟକ। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କର ବିଜେପିରେ ଯୋଗଦାନ ନେଇ ଭାଇ ଅଶୋକ ନାୟକଙ୍କ କ୍ଷୋଭ। କହିଲେ, ମିଶ୍ରଣ ନେଇ ପାର୍ଟି ଅଫିସରୁ ଜାଣିଲେ, ହେଲେ ଜଣାଇ ନଥିଲେ ଭଉଣୀ। ଆଗାମୀ ନିର୍ବାଚନରେ ଅଶୋକଙ୍କ ଗାଦି ଛଡ଼ାଇବେ କି ଅଞ୍ଜଳି? ବାରମ୍ବାର ତାଗିଦ ସତ୍ତ୍ୱେ ଓଡ଼ିଶା ସୀମାନ୍ତ ଗାଁରେ ପଶୁଛି ପଡ଼ୋଶୀ। କୋଟିଆର ଫାଟୁ ସିନେରୀରେ ଗୃହ ଋଣ ଏବଂ ପେନ୍ସନ୍ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୋଟିଆବାସୀଙ୍କୁ ଫୁସୁଲାଉଛି ଆନ୍ଧ୍ର।